ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାନ୍ତୁ। ତ ଯେତେ ସବୁ ମୋର ଆଜି ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କ ସାଙ୍ଗେ ଆଜି ଗୋଟେ ଟପିକ୍ରେ କଥା ହେବି, ଯେଉଁଟାକି ଆପଣମାନଙ୍କୁ ହୁଏତ ଲାଭ ମିଳିପାରେ। ତ ସେଇ ଟପିକ୍ଟା ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ କେଉଁ ଟପିକ୍ରେ ମୁଁ ଆଜି ଆଣିଛି। ତ ଚାଲନ୍ତୁ, ସେଇ ଟପିକ୍ରେ ଆଜି କଥା ହେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଘରକୁ ପଜିଟିଭ୍ ଏନର୍ଜି ଆଣିବାକୁ ଚାହିଁବା, ତାହେଲେ ବହୁତ ଗୁଡ଼ା ଜିନିଷ ଏମିତି ଅଛି, ଆମେ ଆମର କର୍ମ ଦ୍ୱାରା ମଧ୍ୟ କରିବା। ଆମେ ଯଦି ଭଲ କର୍ମ କରିବା, ତାହେଲେ ଆମ ଘରକୁ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ମଧ୍ୟ ପାଇବା, ଘରେ ସବୁବେଳେ ସୁଖ ସମୃଦ୍ଧି ବଢ଼ିବ। ଆଉ ଏମିତି କେତେଟା ଜିନିଷ ଅଛି, ଯଦି ଆମେ ବହୁତ ମାନେ ଯଦି ଆପଣଙ୍କର କିଛି ବାସ୍ତୁ ଦୋଷ ରହୁଛି, ତାର ଉପଚାରରେ ମଧ୍ୟ ଆମେ କେତେଟା ଏମିତି ଟିପ୍ସ ଅଛି, ଯେଉଁଟାକି ମୁଁ ମୋର ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଦେଖେଇଛି। ସେଇ ଟିପ୍ସ ଦ୍ୱାରା ମଧ୍ୟ ଆମେ ଆମ ଘରେ ପଜିଟିଭ୍ ଏନର୍ଜି ଆଣିପାରିବା। ତ ଯଦି ତ ହେଉଛି ମା ଲକ୍ଷ୍ମୀଙ୍କୁ ସମସ୍ତେ ଯଦି ପ୍ରସନ୍ନ କରିବାକୁ ଚାହାନ୍ତି, ସମସ୍ତଙ୍କର ମାନେ ଇଚ୍ଛା ଘରେ ସୁଖ ସମୃଦ୍ଧି ବଢ଼ୁ ସମସ୍ତଙ୍କର। ଏଇଟା କିଏ ନ ଚାହେଁ, ଏମିତି କିଛି ନାହିଁ। ସମସ୍ତଙ୍କର ଇଚ୍ଛା ଯେ ଘରେ ଆମର ସବୁବେଳେ ସୁଖ ରହୁ, ଘରେ ଗୋଟେ ପଜିଟିଭ୍ ଏନର୍ଜି ରହୁ, ଘରେ ସବୁ କେବେ ହେଲେ କାହାର କଳହ ନ ହଉ, ଏମିତି ଜିନିଷ ସମସ୍ତଙ୍କର ଇଚ୍ଛା। ତ ତା ପାଇଁ ଆମେ ଆଉ କେତେଟା ଜିନିଷ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତିଟା କେତେଟା ଆମର ଘରକୁ ଯେଉଁ ଗଛ ଶୁଭ, ସେଇ ଗଛର ନାଁ ମାନେ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ମଧ୍ୟ ଲଗେଇ କରି ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇପାରିବେ। ତ ଏମିତି ତ ଏଇଟା ମାନଙ୍କୁ ଶୁଭ କହନ୍ତି। ଘରେ ଯଦି ଅଛି ବୋଇଲେ ନେଗେଟିଭ୍ ଏନର୍ଜି ଆମ ଘରକୁ ଆସିପାରିବ ନାହିଁ। ମାନେ ସେ ଜିନିଷ ଦେଖିଲା ମାତ୍ରେ କି, ସେ ଗଛ ମାନେ ଦେଖିଲା ମାତ୍ରେ କି ଆମକୁ ଗୋଟେ ପଜିଟିଭ୍ ଏନର୍ଜି ଆମକୁ ମିଳିଥାଏ ଆଉ ଘରେ ସବୁବେଳେ ମାନେ ଖୁସି ମାହୋଲଟା ରହିବ। ତ ସେଇ ଗଛ ଗୁଡ଼ିକ ଭିତରୁ ପ୍ରଥମତଃ ଆମର ତୁଳସୀ ମା। ତୁଳସୀ ମା ଘର କାହାର ବାଟରେ ତୁଳସୀ ମା ଏମିତି ନଥିବେ, ସେଇ କଥା ତ କହିପାରିବିନି। ସମସ୍ତଙ୍କ ଘରେ ତୁଳସୀ ମାଙ୍କର ବାସ ଥିବ। ଆଉ ସେଇଟା କ'ଣ ହୁଏ ନା, ତୁଳସୀ ମାଙ୍କର ବାସ ରହିବା କ୍ଷଣି ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯାହା ଘରେ ସକାଳ ସନ୍ଧ୍ୟା ତୁଳସୀ ଗଛରେ ଧୂପ ଦୀପ ଦିଆଯାଇଥାଏ, ସେଟା ହେଉଛି ନାରାୟଣଙ୍କ ବାସ। ମା ଲକ୍ଷ୍ମୀ ନାରାୟଣ ଦୁଇ ଜଣ ସେଇ ବୃକ୍ଷରେ ଥାଆନ୍ତି। ତ ସେ ଘରକୁ ନିଶ୍ଚିତ ରୂପେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଯାହା ଘରେ ସକାଳ ସନ୍ଧ୍ୟା ଦୁଇ ଓଳି ଆମର ଧୂପ ଦୀପ ଲାଗିଥାଏ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଆଗମନ କରିଥାନ୍ତି କହନ୍ତି ବଡ଼ମାନେ। ସେଥିପାଇଁ ତୁଳସୀ ଗଛରେ ସଞ୍ଜବତୀ ଦେବାଟା ନିହାତି ଉଚିତ। ଆଉ ସକାଳେ ମଧ୍ୟ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଆପଣମାନେ ତୁଳସୀ ଗଛ ପାଣି ଦେବେ ଆଉ ଆପଣମାନେ ସେଠି ଧୂପ ଦୀପ ଦେଇକରି ପୂଜା କରିବେ। ତ ପ୍ରଥମ ଗଛଟା ତ ତୁଳସୀ ଗଛ, ସେଟା ସମସ୍ତେ ଜାଣିଛନ୍ତି। ସେକେଣ୍ଡ ଗଛଟା କ'ଣ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି। ସେଇ ଗଛ ହେଉଛି ଅଁଳା ଗଛ। ଅଁଳା ଆପଣମାନେ ଜାଣିଛନ୍ତି, ଅଁଳାର କେତେ ଯେତେ ସବୁ ଗଛ ମାନେ ଅଛି ନା, ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ମାନେ ଅଛି ତାର ଔଷଧୀୟ ଗୁଣ ପାଇଁ। ସେଇଟା ମଧ୍ୟ ଘରକୁ ଯେଉଁଟାକି ବହୁତ ଭଲ, ଔଷଧୀୟ ଗୁଣ ପାଇଁ ବି ଭଲ, ଆଉ ସେଇଟା ଘରେ ଥିଲେ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ଅଁଳା ଗଛ ଏମିତି ଗଛ, ଯେଉଁଟାକି ଆମେ ପ୍ରତି ମାର୍ଗଶିର ଗୁରୁବାର ହେଲା ଆମେ ଲକ୍ଷ୍ମୀ ମାଆଙ୍କ ପାଖେ ଆମେ ଚଢ଼େଇଥାଉ ସେ ପତ୍ରଟା, ସେ ଗଛର ଡାଳ ଆମେ ନିଶ୍ଚୟ ଚଢ଼େଇଥାଉ। ମାନେ ସେ କେତେ ଶୁଭ ଏ ଗଛଟା। ଆଉ ଯାହା ଘରେ ଅଛି, ତା ଘରେ ମା ଲକ୍ଷ୍ମୀଙ୍କ ବାସ ନିଶ୍ଚୟ ରହିବ। ଅଁଳା ଗଛରେ ମଧ୍ୟ ପୂର୍ବ କାଳରେ ଅଁଳା ଗଛରେ ମଧ୍ୟ ସଞ୍ଜବତୀ ଦେଉଥାନ୍ତି। ତ ଅଁଳା ଗଛ କ'ଣ ନା ଆମକୁ ଆକୃଷ୍ଟ କରିଥାଏ, ମା ଲକ୍ଷ୍ମୀଙ୍କ ଆଗମନକୁ ଆକୃଷ୍ଟ କରିବ, ସେ ଘରେ ସୁଖ ସମୃଦ୍ଧି ରହିବ। ଆପଣମାନେ ଯଦି ଅଁଳା ଗଛ ଲଗାଉଛନ୍ତି, ତାହେଲେ ସେଟାକୁ ଆପଣମାନେ ପୂର୍ବ ଦିଗରେ ଲଗାନ୍ତୁ କିମ୍ବା ଉତ୍ତର ଦିଗରେ ଲଗାଇଲେ ମଧ୍ୟ ଶୁଭ। ଆଉ କ'ଣ କରିବେ ନା, ଯେଉଁମାନେ ଯଦି ମାଟି ଅଛି, ଯାହା ଘରେ ଯଦି ଜାଗା ଅଛି, ସେମାନେ ଘରର ମୁଖ୍ୟ ଦ୍ୱାର ପାଖରେ ଲଗେଇ ପାରିବେ। କାହିଁକିନା ଘରୁ ଫ୍ରଣ୍ଟରୁ ଆମେ ବାହାରିଲା ବେଳେ ଏଇସବୁ ଗଛ ମାନେ ଦେଖିଲେ ଆମର ଶୁଭ ହେଇଥାଏ ଆଉ ସେଟା ଘର ପାଇଁ ବହୁତ ଭଲ। ତ ଆପଣମାନେ ଯଦି ଯାହାର ସେଇ ସୁବିଧା ନାହିଁ, ଆପଣମାନେ ଗମଲାରେ ଲଗେଇ ପାରିବେ। ବହୁତ ବଡ଼ ହେବନି, କିନ୍ତୁ ଆପଣମାନଙ୍କୁ ପୂଜା ପାଇଁ ଆପଣମାନେ କାର୍ତ୍ତିକ ମାସରେ ଦେଖନ୍ତୁ ଅଁଳା ଗଛର କେତେ ମାନେ ଅଛି ତାର ପ୍ରଭାବଟା। କାର୍ତ୍ତିକ ମାସ ଆଇଲା ବେଳେ ଅଁଳା ଗଛ ଏକା ପୂଜା ପାଇଥାଏ। ତ ଅଁଳା ଗଛ ଲଗେଇଲେ ବହୁତ ଶୁଭ। ତ ଆପଣମାନେ ଯଦି ଚାହୁଁଛନ୍ତି, ଅଁଳା ଗଛ ମଧ୍ୟ ଲଗେଇ ପାରିବେ। ଆଉ କ'ଣ କରିବେ? ଆଉ ଆପଣମାନେ ଦେଖିବେ ଗାଁ ମାନଙ୍କରେ ଯେଉଁ ଯଦି ଆପଣମାନେ କେବେ ଜର୍ଣ୍ଣି କରୁଥିବେ, ଗାଁ ମାନଙ୍କରେ ଯିବେ ନା, ଅଁଳା ଗଛ ଗୋଟେ ରଖା ହେଇଥିବ। ମାନେ କେତେ ସୁନ୍ଦର ଘରର ଫ୍ରଣ୍ଟରେ ଅଁଳା ଗଛ। ସେମାନଙ୍କ ନୋ ଡାଉଟ୍ ସେମାନଙ୍କର ଘର ଏତେ ବଡ଼ ନଥିବ, କିନ୍ତୁ ସେମାନଙ୍କ ଶାନ୍ତି ଥାଏ, କାହିଁକିନା ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ସେମାନେ କିଛି ସବୁ ଜିନିଷରେ ପଇସା ଇମ୍ପୋର୍ଟାଣ୍ଟ, ବାକି ଖୁସି ମଧ୍ୟ। ସେମାନଙ୍କର ଯେଉଁ ସେ ମାନେ ପ୍ରେମ ଥାଏ ନା ଘରମାନଙ୍କ ଭିତରେ, ସେଇଟା ଦେଖି ମାନେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଘରେ ବହୁତ ସୁଖ ଶାନ୍ତି ରହିଥାଏ ଏସବୁ ଜିନିଷ କାରଣରୁ। ତାପରେ ଆପଣମାନେ ଦେଖିବେ ନେକ୍ସଟ ଗଛ ନାଁ ହେଉଛି ବେଲ ଗଛ। ବେଲ ମଧ୍ୟ ବହୁତ ଶୁଭ। ଆପଣମାନେ ବେଲ ଗଛ ଯଦି ଆଜିକାଲି ତ ମିଳିଯାଉଛି ଆମର।
ବେଲ ଗଛରେ ମଧ୍ୟ ମା ଲକ୍ଷ୍ମୀଙ୍କର ବାସ ଥାଏ। ବେଲ ଗଛ ପ୍ରଭୁ ଭୋଲେନାଥଙ୍କର, ମାନେ ସେ ଗଛ ରୂପେ ଆମେ ଭୋଲେନାଥକୁ ଆମେ ଦେଇଥାଉ। ଆଉ ବହୁତ ମାନେ କେତେ ଶୁଭ, ତାର ଫଳ ମଧ୍ୟ କେତେ ଶୁଭ। ଆଉ ଘରେ ନା ବେଲ ଗଛ ଲଗେଇବେ, ସେଠିରେ ଯଦି ସଞ୍ଜବତୀ ଦେବେ, ତାହେଲେ ଘରେ ନିଶ୍ଚିତ ରୂପେ ଶୁଭ ଫଳ ଦେଇଥାଏ। ବେଲ ଗଛ ଆପଣମାନେ ଲଗାନ୍ତୁ, ବେଲ ଗଛ ମଧ୍ୟ ବହୁତ ଶୁଭ। ଆଉ ଆପଣମାନେ ତ ଜାଣିଛନ୍ତି ବେଲପତ୍ର ମଧ୍ୟ କେତେ ଔଷଧୀୟ ଗୁଣ। ଆଉ ତାପରେ ଆପଣମାନେ ଲଗେଇ ପାରିବେ ଶମି ଗଛ। ଶମି ଗଛ ମଧ୍ୟ ଆଜିକାଲି ଏଭେଲେବଲ୍ ସବୁଠି ମିଳୁଛି ଗଛ ମାନେ। ଆପଣମାନେ ନର୍ସରୀକୁ ଯିବେ, ଏଇ ଗଛ ମାନେ ପାଇବେ। ଆପଣମାନେ ହେଉଛି ଛୋଟ ଛୋଟ ଗମଲାରେ ମଧ୍ୟ ଲଗାନ୍ତୁ, କିଛି ଅସୁବିଧା ନାହିଁ, ବହୁତ ବଡ଼ ହେବନି। କିନ୍ତୁ ସେଇ ଗଛ ମାନେ ଆପଣମାନେ ଯଦି ଘରେ ରଖିବେ ତ ତାହେଲେ ଗୋଟେ ପଜିଟିଭ୍ ଏନର୍ଜି ଆପଣମାନଙ୍କ ଘରକୁ ଆସିବ। ଶମି ଗଛ ମଧ୍ୟ ମିଳୁଛି। ଶମି ଗଛ ଆପଣମାନେ ବହୁତ ପୂଜନୀୟ ଗଛ ସେଇଟା। ତାପରେ ଆପଣମାନେ କ'ଣ କରିବେ, ଯଦି ହେଉଛି ମାନେ ଆମର ଅପରାଜିତା ଫୁଲ ଗଛ, ଅପରାଜିତା ହେଲା ଆଉ ଗଙ୍ଗଶିଉଳି, ଏଇସବୁ ଫୁଲ ମାନେ ଆପଣମାନେ ଗଙ୍ଗଶିଉଳି ଗଛ ଯଦି ଆପଣଙ୍କର ଗେଟ୍ର ଫ୍ରଣ୍ଟରେ ରଖିଲେ, ସେଇଟା ମଧ୍ୟ ବାସ୍ତୁକୁ ବହୁତ ବଢ଼ିଆ। ସେଇଟା ଘର ପାଇଁ ନା ବହୁତ ଶୁଭ ଗଛ ଗଙ୍ଗଶିଉଳି। ଯେତେ ସବୁ ପ୍ଲାଣ୍ଟସ୍ ମାନେ ଔଷଧୀୟରେ ପରିପୂର୍ଣ୍ଣ, ମାନେ ତାର ଘରେ ରହିଲା ମାତ୍ରେ କି ଆମର ଘରକୁ ଆମର ମାନେ ଭଲ ଏୟାର ମଧ୍ୟ ଦେବ। ଆଉ ସେ ଗଛମାନେ ଥିଲେ ଘରେ ସୁଖ ସମୃଦ୍ଧି ନିଶ୍ଚୟ ବଢ଼ିଥାଏ। ଏଇ ଗଛମାନେ ବହୁତ ଶୁଭ ଗଛ, ଘରକୁ ନିଶ୍ଚୟ ପଜିଟିଭ୍ ଏନର୍ଜି ଆସିବ। ତ ଏମିତି ତ ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଆପଣମାନେ ମଧ୍ୟ ଲଗାନ୍ତୁ ଘରେ, ଦେଖିବେ ଆପଣଙ୍କ ଘରେ ମଧ୍ୟ ଚେଞ୍ଜେସ୍ ଆସିବ। ବହୁତ ଭଲ ଏଇ ଗଛମାନେ ଶୁଭ, ଯେଉଁଟାକି ଆମକୁ ଶୁଭ ଫଳ ମିଳିଥାଏ, ସେଇ ଗଛମାନେ ଆମେ ଲଗାଇବା ଉଚିତ। ଘରେ ସୁଖ ସମୃଦ୍ଧି ବଢ଼ିବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଯେତିକି ଆଜି ଜାଣିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭାବିଲି ଯେ ନାଇଁ, ଆଜି ଆପଣମାନଙ୍କୁ ଏଇ ଟପିକ୍ରେ ନିଏ, ଯାହାକି ଆପଣମାନେ ଜାଣିପାରିବେ। କାହିଁକିନା ବହୁତ ଜଣଙ୍କ ଘରେ ତ ଏଇ ଗଛମାନେ ଅଛି, ପୂଜା ପାଉଛନ୍ତି, ଆଉ ମାତ୍ର କେତେଟା ଅଛନ୍ତି ଭଉଣୀମାନେ, ସେମାନେ ଜାଣିନଥାଉଛନ୍ତି। ତ ମୁଁ ଭାବିଲି ଯେ ନାଇଁ, ଆଜି ଏଇ ଭିଡ଼ିଓଟା ଆଣେ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ଲାଭ ମିଳିବ। ତ ଆଜି ପାଇଁ ଏତିକିରେ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।